ନମସ୍କାର, ସମ୍ରାଟ ନ୍ୟୁଜ୍ରେ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ନମସ୍କାର, ସମ୍ରାଟ ନ୍ୟୁଜ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଛି ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଲଖନପୁର ବଜାର ପାଖରେ, ବସଷ୍ଟାଣ୍ଡ ପାଖରେ। କେମିତି ବଜାର ବସିଛି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ବଜାରର ଦୃଶ୍ୟ, କିପରି ଭାବରେ ବସଷ୍ଟାଣ୍ଡରେ ଲୋକମାନେ ପନିପରିବା କିଣୁଛନ୍ତି, ଆପଣମାନଙ୍କୁ ମୁଁ ପୁରା ଭାବରେ ଦେଖାଇବାକୁ ଚାହୁଁଛି। ଆଜ୍ଞା, ଆପଣଙ୍କ ପରିଚୟ ଦଉନ୍।
ବାସୁଦେବ ମହାନ୍ତି।
କେନ୍ ଗାଁ?
ଲଖନପୁର।
ଆଜ୍ଞା, ପତାଲ କେଜି କେତେ ଲେଖା ଚାଲିଛି?
50 ଟଙ୍କା।
50 ଟଙ୍କା। କାଣା ତମର ନାଁ?
ଗୋବିନ୍ଦ ସାହୁ।
କେନ୍ ଗାଁରୁ ଆସିଛ?
ପରୱାଡ଼ି।
ରହାଡ଼ି। ବାଇଗଣ କେଜି କେତେ ଚାଲିଛେ?
ବାଇଗଣ ଚାଲିছে 20 ଟଙ୍କା କେଜି।
ମିର୍ଚା?
ମିର୍ଚା ଅଛି ପାଇକେ 10।
କରଲା?
କରଲା ଏ ପାଇକେ 10।
ପୁଇଲ ଶାଗ?
ପୁଇଲ ଶାଗ ଅଛି ଏଟା ପାଇ 15 60 ଟଙ୍କା କେଜି।
ଧନିଆ ପତ୍ର?
ଧନିଆ ପତ୍ର ବିଡ଼ା 5, ବିଡ଼ା 10, ଯେ ଯେନ୍ଟା ନେବା ଦେମା।
ଝୁଲେର?
ଝୁଲେର ପାଇକେ 10।
କାକୁଡ଼ି?
କାକେର ବି ଅଛି ଏଟା 20 ଟଙ୍କା।
ଆଜ୍ଞା, କେନୁ ଆସିଛନ୍?
ଲଖନପୁର।
ଲଖନପୁରରୁ।
ହଁ।
ଆଜ୍ଞା, ପୋଟଲ କେଜି କେତେ ଲେଖା ଚାଲିଛେ?
40 ଟଙ୍କା।
କେତେ?
40 ଟଙ୍କା।
ଆପଣ ଏଇଟା ଯୋଗେଇଛନ୍ କି ନପେଇକିରି ଆନିଛନ୍?
ନାଇଁ, ଜଗେଇଛେ ମୁଇଁ।
ଆଜ୍ଞା, କେନୁ ଆସିଛନ୍?
ଲଖନପୁର।
ଲଖନପୁର।
ହଁ।
ଆଜ୍ଞା, ମାଖନ କେଜି କେତେ ଚାଲିଛେ?
20 ଟଙ୍କା।
20। ମିର୍ଚା?
ମିର୍ଚା 40।
ଗୁଆଁଟ ସେମି?
40।
ମୂଲା?
ମୂଲା 20 ଟଙ୍କା।
ଆଜ୍ଞା, ଏଇ ମୂଲା ଆପଣ ନିଜେ ଚାଷ କରସନ୍ କି କିଣିକିରି ଆନସନ୍?
କିଣି ଆଣିଲା।
କେତେ ଲେଖା କିଣା ହଉଛେ?
15 ଟଙ୍କା।
ବିକ୍ରି କେତେ ହଉଛେ?
20।
କେନୁ ଆସିଛ ଆଜ୍ଞା? କେନା? ଭେଣ୍ଡି କିଲୋ କେତେ? କୁନ୍ଦୁରୁ କେତେ ଲେଖା ଘିନୁଛ? ଏଟା ନିଜର ଘରଟା ହିଁ କେନ୍ତା?
ନିଜର ଘରଟା।
ସବୁ ଘରଟା। ଆଜ୍ଞା, ଆପଣଙ୍କର ନାଁ କାଣା?
ଘନଶ୍ୟାମ ଦୁଆନ।
କେନୁ ଆସିଛନ୍?
ଉତ୍ତମ।
ମୂଲା କେଜି କାଣା ଚାଲିଛେ?
ମୂଲା କେଜି 20 ଟଙ୍କା।
ଆଜ୍ଞା, ଆମେ ମୂଲା ଦେଖବାରି ପାଉଛୁ, ଗୋଟେ ଧଲା ଅଛେ ଆଉ ଗୋଟେ ଲାଲ ଅଛେ।
ହଁ।
ତ ଲାଲଟା କାଣା ଏଇଟା?
ଲାଲଟା ଖାଇବା ଲାଗି, ସାଲାଡ଼ ଖାଇବା ଲାଗି ବଢ଼ିଆ।
ଯେ ଏ ଲାଲଟା ବି ସମାନ ରେଟ୍ କି ଅଲଗା ଅଲଗା?
ସମାନ ରେଟ୍।
ଆଜ୍ଞା, କେନୁ ଆସିଛନ୍, କେନୁ ଆସିଲେ?
ଭାଇ ଆଜ୍ଞା।
କେନା?
ଉପେନ୍ଦ୍ର ବାଗ।
ଆଜ୍ଞା, ପତାଲ କିଲୋ କେତେ ଚାଲିଛେ?
50 ଟଙ୍କା ଆଜ୍ଞା।
50। ବାଇଗଣ?
ବାଇଗଣ 20 ଟଙ୍କା।
ଇ ପତାଲ ଆଉ ବାଇଗଣ ଘିନିକିରି ଆସି ଆଣିଛନ୍ କି ନିଜେ ଚାଷ କରିଛନ୍?
ନିଜେ ଚାଷ କରୁଛୁ ଆଜ୍ଞା।
ବଡ଼ ମା, କେନୁ ଆଇଛ?
ଲଖନପୁର।
ଆଚ୍ଛା, ଏ ବାଇଗଣ କେଜି କେତେ ଲେଖା? 20। ଆଉ ଉଇଲ ଶାଗ?
10।
ମୂଲା? ଏଟା ନିଜେ ଚାଷ କରିଛ କି ଏଟା ଘିନି ଆନସ?
1.5 କିଲୋ 50।
କେନୁ ଆସିଛନ୍ ଆଜ୍ଞା, କେନୁ ଆଇଛନ୍?
ଲଖନପୁର।
କେନା?
ସତ୍ୟାନନ୍ଦ ସାହୁ।
ସତ୍ୟନାରାୟଣ ସାହୁ। ଆଜ୍ଞା, ପତାଲ କେଜି କେତେ ଲେଖା ଚାଲିଛେ?
ପତାଲ 35 ଟଙ୍କା।
କେନୁ ଆସିଛନ୍ ଆଜ୍ଞା, କେନୁ ଆସିଛନ୍?
ମୁଁ ଉଦୟପାଲିନୁ ଆସିଛେ।
କେନା ଆଜ୍ଞା, ଆପଣଙ୍କର ନାଁଟା କେନା?
ସନ୍ତୋଷ ସାର୍।
ଆଜ୍ଞା, ଫୁଲକୋବି କେଜି କେତେ ଟଙ୍କା?
କେଜି 20 ଟଙ୍କା ଲେଖା ବିକୁଛୁ ଆଜ୍ଞା।
ଭେଣ୍ଡି?
ଭେଣ୍ଡି 40 ଟଙ୍କା।
ଏଟା ନିଜେ ଚାଷ କରସନ୍ କି ଏଟା ନପେଇ ଆନସନ୍?
ନାଇଁ, ଚାଷ କଲାଟେ।
ଆଜ୍ଞା, କେନୁ ଆସିଛନ୍?
ଲଖନ।
ଆପଣଙ୍କର ନାଁ କାଣା?
ମୋ ନାଁ ଅଚ୍ୟୁତାନନ୍ଦ ସେଠ।
ପତାଲ କେଜି କାଣା ଚାଲିଛେ?
ଏଟା 50 ବିକୁଛୁ, ଗୋଟେ 35 ଟଙ୍କା ବିକୁଛୁ।
କିଣା କେତେ ହଉଛେ?
କିଣା ହଉଛେ 45 ଟଙ୍କା।
ବାଇଗଣ କେତେ ଆଜ୍ଞା? କେନୁ ଆସିଛନ୍? ବାବେବୀରା। କେନା ଆଜ୍ଞା? ମୂଲା କେତେ ଲେଖା, ମୂଲା ଶାଗ?
10 ଟଙ୍କା।
10 ଟଙ୍କା। କେତେ ଅଛେ ବିଡ଼ା ଏଇଟା? କେତେ ଓଜନ ଅଛି ବିଡ଼ାଟା?
ଅଧା କିଲୋ।
ଅଧା କେଜି। ଆଜ୍ଞା?
ମୁଇଁ ବାବେବୀରା।
ନା କାଣା?
ମୋ ନାଁ ଜବର୍ଦ୍ଧନ ଭୁଏ।
ଆଜ୍ଞା, ଏଇ ଯେନ୍ ବାଇଗଣ ଆପଣ ଦେଖୁଛନ୍, ବଡ଼ ଭେରାଇଟିର ଆମେ ଦେଖୁଛୁ, ଏଇ ବାଇଗଣଟା କେତେ ଲେଖା କେଜି ବିକ୍ରି ହଉଛେ?
କେଜି 40, 20 ଟଙ୍କା।
20 ଟଙ୍କା। ଆଉ ଏ ଆମର ଅଦା?
ଅଦା 40 ଟଙ୍କା, ପୋଟଳ 40 ଟଙ୍କା, କୁନ୍ଦୁରୁ 20 ଟଙ୍କା।
ଏଇଟା ଆପଣ କିଣିସନ୍ କି ଆପଣଙ୍କର ଏଇଟା ସବୁ ଚାଷ, ନିଜର ଚାଷ କଲାଟା?
ଆମର ଚାଷ କଲାଟେ।
କେନ ଆସିଲେ ଆଜ୍ଞା?
ଭଟଲି
ଆପଣଙ୍କର ନାଁଟା?
ନବୀନ ମେହେର।
ଆଜ୍ଞା, ଏଇ ବଜାର ଯେନ୍ ଆମର ଲଖନପୁର ବଜାର ଅଛେ, ଏନ ଆମେ ଦେଖୁଛୁ ଆପଣ ମିକ୍ସଚର ବିକୁଛନ୍ ଆଉ ବି ଅନ୍ୟ ସାମାନ ମାନେ ଦେଖୁଛନ୍। ଏଇଟା କେନ୍ତା କେନ୍ତା ବିକ୍ରି ବଟା କରୁଛନ୍?
କିଣିକିରି ଆନସୁଁ, ବିକସୁଁ।
କେତେ ଲେଖା ଘିନସନ୍, କେନ୍ତା ବିକସନ୍?
ଏଟା 5 ଟଙ୍କା 10 ଟଙ୍କା ଲାଭ, କେଜି କମ୍ ବେଶୀ ନାହିଁ।
ମିକ୍ସଚର ବର୍ତ୍ତମାନ ମିକ୍ସଚର କେତେ ଲେଖା ଚାଲିছে କେଜି ଏଇଟା?
ମିକ୍ସଚର୍ ରେଟ୍ 100 ଟଙ୍କା, 120 ଅଛେ, 130 ଅଛେ, 140 ଅଛେ।
ଟୁସ୍ କେନ୍ ହିସାବରେ ବିକ୍ରି ବଟା ହେସି ଟୁସ୍?
100 ଟଙ୍କା କିଲୋ ବିକସୁଁ ଏଟା।
ଚନା,
ଚନା 100 ଅଛେ, 120 ଅଛେ।
ବାଦାମ?
120।
ଆଜ୍ଞା, କେନୁ ଆଇଛନ୍?
ଭଟଲି।
ଆପଣଙ୍କର ପରିଚୟଟା?
ମୁଇଁ ଭଟଲି ବିହନ ଦୋକାନ ଅଛି, ମୋ ଶାନ୍ତି ବିହନ ଭଣ୍ଡାର ଭଟଲି ଅଛି।
ଆପଣଙ୍କର ନାଁଟା କାଣା?
ଶିବପ୍ରସାଦ ନାୟକ।
ଆଜ୍ଞା, ଏଇ ଯେନ୍ ଆପଣ ବୀଜା ବିକୁଛନ୍, ବିକ୍ରି ବିହନ ମାନେ, ଏଇଟା ଏ ମୂଲା ବିହନ କେତେ ଲେଖା ପଡ଼ୁଛେ ପୁଡ଼ିଆ?
10 ଟଙ୍କା ଅଛି, 20 ଟଙ୍କା ଅଛି, 50 ଟଙ୍କା ଅଛି।
ପତାଲ?
ପତାଲ ବି ହେନ୍ତା 70 ଅଛି, 20 ଅଛି, 500 ଅଛି।
ପିଆଜ?
ପିଆଜ 1700, 1800 କେଜି।
ଆଉ ଅନ୍ୟ ସାମଗ୍ରୀ ଚଣା ବିହନ ଅଛି, ମୁଇଁ ଦେଖୁଛେ।
ଧନିଆ ବି ଅଛି।
ଏଇଟା କେତେ ଚାଲିଛେ?
ମକା ବି ଅଛି।
ଯେ ବର୍ତ୍ତମାନ କେନ୍ତା ଚାଲିଛେ ଆମର ବିହନ, କେନ୍ତା ବିକ୍ରି ବଟା ହଉଛେ?
ଆମର ଚାଲିଛେ, ପିଆଜ ବି ଚାଲିଛି।
ପିଆଜ ଚାଲିଛେ, ବେଶୀ ବିକ୍ରି ହଉଛେ ଆଜିନି। ତ ଆଜିନି ଲଖନପୁର ବଜାରରେ ଭଲ ବିକ୍ରି ବଟା ହଉଛେ କେନ୍ତା କି ମାନ୍ଦା ଅଛି?
ହଁ, ହଉଛେ, ଭଲ ହଉଛି, ଭଲ।
ଭଲ ହଉଛେ ତ? କେନୁ ଆସିଛନ୍ ଆଜ୍ଞା?
ଆଜ୍ଞା, ଆମେ ଲଖନପୁରରୁ।
ଆଜ୍ଞା, ଆପଣଙ୍କର ନାଁଟା?
ମୋର୍ ନାଁ ନରେନ୍ଦ୍ର ଦାସ।
ଆଜ୍ଞା, ଆମେ ଦେଖୁଛୁ ଆପଣ ଏଇ ବଜାରରେ ଦାଇଲ ମାନେ ବିକ୍ରି କରୁଛନ୍, ଚିନି ବିକୁଛନ୍, ଏଥିର ରେଟ୍ ଦରଦାମ ମାନେ କାଣା ଅଛି?
ହଁ, ଏହା ଚିନି 37 38 ଟଙ୍କା ଅଛେ, 40 ଟଙ୍କା ବିକୁଛୁଁ।
ଚିନି ଆଉ ଡାଲି?
ଚିନିଟା। ଦାଲମାନ ଯାହା ମୁଗ ଦାଲ, ମୁସୁରୀ ଦାଲ ରେଟ୍ ମାନ ଜ୍ୟାଦା ଅଛେ ବୋଇଲେ ଆମେ ବି ହେନ୍ତେ 90 ଟଙ୍କା, 85 ଲେଖା ଏମିତି ବିକୁଛୁଁ।
ଆଜ ବର୍ତ୍ତମାନ ବିକ୍ରି ବଟା କେନ୍ତା ଚାଲିଛେ?
ବିକ୍ରି ବଟା ପୁରା ଡାଉନ୍ ହେ। କରୋନା ଲାଗି ଲକଡାଉନ୍ ହେଇଗଲା ଆଉ ତାପରେ ବର୍ଷା।
30, ଆଲୁ 20, ପତାଲ 1.5 କିଲୋ 50।
ଆଜ୍ଞା, କେନୁ ଆସିଛନ୍?
ଲଖନପୁର।
ଆଜ୍ଞା, ନାଁଟା କହିବେ?
ପ୍ରମୋଦ ମେହେର।
ଆଜ୍ଞା, ବର୍ତ୍ତମାନ ଇ ବଜାର ଯେନ୍ ଲଖନପୁର ବଜାର କି ଆପଣ ଆସିଛନ୍, ଇ ବଜାରରେ ବର୍ତ୍ତମାନ ବିକ୍ରି ବଟା କେନ୍ତା ହଉଛି?
ବହୁତ କମ୍ ହଉଛେ ଲକଡାଉନ୍ ଲାଗି ଆଜ୍ଞା। ଏଇଟା ପୁରା ନାଇଁ ଚଲୁଥି ଆଜି। ଲକଡାଉନ୍ ଲାଗି ବହୁତ କମି ଯାଇଛେ ମାର୍କେଟ ଫାର୍କେଟ। ଆଜ ଲୋକ ଚଲବା ଲାଗି ବହୁତ ଅସୁବିଧା ହେଇଯାଉଛେ। ନାଇଁ ହେଲେ ବି ଆମେ ବଜାର ହେବାରେ ପଡୁଛେ, ନହେଲେ ବଜାର ମାର୍କେଟ ବି।
କେନୁ ଆସିଛ ଭାଇ?
ଲଖନପୁର।
ଆପଣଙ୍କର ନାଁଟା?
ଦୁଶାସନ ସ୍ୱାଇଁ।
ମାଛ କେନ୍ତା ବିକ୍ରି ବଟା ହଉଛେ? ମାଛ କେତେ ଲେଖା ବିକୁଛନ୍?
45।
ହୁଁ, 540।
45।
ଆଉ ଚିଙ୍ଗୁଡ଼ି?
ଏଟା 150।
ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ହଉଛେ ସୋମନାଥ ବେହେରା, ଆଉ ଘରଟା ଏଇ ଗାଁରେ ଲଖନପୁର। ଆଉ ପୋଷ୍ଟ।
ଆଜ୍ଞା, ଇନ ଯେନ୍ ବଜାର ବସୁଛେ ଲଖନପୁର ବଜାର, ଆମେ ବହୁତ ଦିନ ହେଲେ ଶୁଣି ଆସୁଛୁ। ଇ ବଜାରଟା କେତେ ଦିନ ବସୁଛେ ଆଉ ଏଟାକେ କିଏ ଇ ବଜାରକେ ସ୍ଥାପିତ କଲା ଇନ?
କିଏ ସ୍ଥାପିତ କରିଛେ ସେଟା ତ ଆମେ ନାଇଁ ଜାନି ଆଜ୍ଞା, କିନ୍ତୁ ବହୁତ ବର୍ଷ ହେଲାନ, ଶହ ଶହ ବର୍ଷ ହେଲାନ ଏଇଟା ବଜାରଟା ରବିବାର ଦିନ ପହଲା ବସୁଥିଲା।
ପ୍ରଥମ କରି ରବିବାର ଦିନ ବସୁଥିଲା, କିନ୍ତୁ ଆଜ୍ଞା ଆମେ ଶୁଣବାରେ ପାଉଛୁ ଏଇଟା ପରିବର୍ତ୍ତନ ହେଇଛେ, ଶନିବାର ଦିନ ବସୁଛେ।
ହଁ ଆଜ୍ଞା। ହଁ, ତାପରେ କାଣା ହେଲା, 1982 ସାଲେ ବଜାରଟା ମାନେ ଶନିବାର ଦିନ ବସିତେ ଆସୁଛେ। ତାର କାରଣ ହଉଛେ ମାନେ ଯେତେବେଲେ ଡୁଙ୍ଗରି ସିମେଣ୍ଟ ମାଇନ୍ସରୁ ଆମର ଯେନ୍ ଖଣି ଅଛେ, ସେମାନେ ଗୋଟେ ମାନେ କଲେକ୍ଟରକେ କହିକିରି ଗୋଟେ ପ୍ରସ୍ତାବଟେ ଆଣିଲେ ଯେ ତାକର ବଜାରଟା ସେମାନେ ରବିବାର ଦିନ କରିବେ ଆଉ ଲଖନପୁର ବଜାରଟା ଶନିବାର ଦିନ କରବାର୍ ଲାଗି ସେମାନେ କହିଲେ। ସେ 1982ରୁ ଆମର 82ରୁ ଲଖନପୁର ବଜାରଟା ବସୁଛି।
ଏଇଟା 1982ରୁ ତାର ମାନ୍ୟତା ପାଇଲା ଏଇଟା,
ହଁ, ଶନିବାର ଦିନ ବସୁଛି ଆଜ୍ଞା।
ଶନିବାର ଦିନ ଏଇଟା ବସୁଛେ।
ହଁ ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ଗୌରଚରଣ ସାହୁ, ଲଖନପୁର। ମୁଇଁ ଲଖନପୁରର ବାସିନ୍ଦା ଏ। ଆଉ
ଆଜ୍ଞା, ଇନ ଯେନ୍ ଆମର ବଜାର ଆମେ ଦେଖୁଛୁ, ଇ ବଜାରଟା ବହୁତ ଦିନ ହେଲେ ବସି ଆସୁଛେ ଆଉ ଇ ଆଖପାଖ ଅଞ୍ଚଳ ଲାଗି ତାର ମାନେ ଏଇଟା ବହୁତ ସୁବିଧା ବଜାରଟିଏ ଶନିବାର ଦିନ, ଯେହେତୁ ବେଲେ ବେଲେ ଜଣେ ନିଜର କାମ ସାରିକରି ବି ବଜାର ଆସିପାରବା।
ହଁ, ବହୁତ ଦିନ ବସୁଛେ। ବହୁତ ସୁବିଧା, ଶନିବାର ଦିନ ଆସିପାରୁଛେ।
ତ ଆଜ୍ଞା, ଇନ ଯେନ୍ ବଜାରଟା ବସୁଛେ, ଏହା ଯେନ୍ ବର୍ତ୍ତମାନ ଆମେ ଦେଖବାର୍ ପାଉଛୁ, ଏଇଟା ବସଷ୍ଟାଣ୍ଡରେ ବସୁଛେ।
ହଁ,
ତ ଏଇ ବସଷ୍ଟାଣ୍ଡ ଯେନ୍ ବସୁଛେ, ତାର ସୁବିଧା କାଣା ଅଛେ, କାଣା ଅସୁବିଧା ଅଛି, ଏଇ ବାବଦରେ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ବସଷ୍ଟାଣ୍ଡରେ ବସୁଛେ। ଏଇଟା ଗାଁ ଭିତରେ ବସି ଯାଉଛେ ବଜାରଟା, ଆଉ ଲୋକଙ୍କର ଯିବାର ଆସିବାର ଲାଗି ଅସୁବିଧା ହଉଛେ। ଅଲଗା କେନ୍ ଜାଗାରେ ବଜାର ବସବାର୍ ଲାଗି ଦେଲେ ବହୁତ ସୁବିଧା ହେତା ଏଇଟା।
ଆଜ୍ଞା, ଯେନ୍ତାକି ଆପଣମାନେ କହିଲେ ଯେ ଏଇ ବଜାରଟା ବାହାର ସାଇଡ଼୍ରେ ବସ୍ତା ବେଲେ ଆଉ ଟିକେ ସୁବିଧା ହେତା, ତ ଇ ବାବଦରେ ଆମର ଅମାଭନା ବ୍ଲକରେ ବର୍ତ୍ତମାନ ଆମର ତହସିଲଦାର ଆଜ୍ଞା ଅଛନ୍, ବିଡ଼ିଓ ଅଛନ୍, ତ ବିଡ଼ିଓ ଆଜ୍ଞାକୁ କାଣା କହିବାର୍ ଚାହିଁବେ?
ବିଡ଼ିଓ ମହାଶୟ ବା ତହସିଲଦାର ମହାଶୟ ଯଦି କିଛି ବ୍ଲକ ତରଫରୁ କିମ୍ବା ସରକାରୀ ତରଫରୁ ଯଦି କିଛି ପର୍ଯ୍ୟାପ୍ତ ପରିମାଣରେ ଗ୍ରାଣ୍ଟ ଯୋଗାଇ ଦେଇତେ, ପଇସା ଯୋଗାଇ ଦେଇତେ, ତାହେଲେ ଆଉ ମାନେ ବଜାରଟା ସୁରୁଖୁରୁରେ ନିର୍ଦ୍ଧାରିତ ଯେନ୍ ଜାଗାଟା କରାଯାଇଛି ସେ ଜାଗାରେ ବସି ପାରତା, ଲୋକମାନଙ୍କର ବି ସୁବିଧା ହେଇପାରତା।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ଭାଗୀରଥି ସିଂ, ଲଖନପୁର ଥାନା ଅମାଭନା, ଜିଲ୍ଲା ବରଗଡ଼।
ଆଜ୍ଞା, ଯେନ୍ତା କି କହିଲେ ଆମର ଆଜ୍ଞା ଯେ ଆମର ଇ ବସଷ୍ଟାଣ୍ଡ ଭିତରେ ଯେନ୍ ବଜାରଟା ବସି ଯାଉଛେ, ଟିକେ ଅସୁବିଧା ହଉଛେ ବୋଲି କହୁଛନ୍।
ବହୁତ ବହୁତ ଅସୁବିଧା ହେଉଛି। ବଜାର ଯେନ୍ ବସୁଥିଲା ପୂର୍ବରୁ, ଆମର ହାଇସ୍କୁଲର ଆଗକେ ଯେନ୍ ବସୁଥିଲା, ସେ ଜାଗାକେ ଉଠେଇ ଦିଆଗଲେ ଭଲ ହେବା। ଆଉ ଲୋକ ସେଠାନେ ବି ଠିକ୍ ସେ ବସିପାରିବେ ଆଉ ଜନଗହଳି ବି ବେଶୀ ନାଇଁ ହେଇପାରେ। ସେନ ଜାଗା କରାହେଇଛେ। ଆଉ ବସ୍ତି ଭିତରେ ରହିଲେ ବଜାରଟା ଟିକେ ବସ୍ତି ବହୁତ ଭିଡ଼ ହଉଛେ, ଯିବାର ଆସିବାର ଅସୁବିଧା ହଉଛେ। ତେଣୁକରି ସିଆଡ଼କେ ହେଲେ ଠିକ୍ ହେତା।